ତ ଅଖଣ୍ଡ ଦୀପ ଜଳେଇଥିଲି ବୋଲି ମୁଁ ଏଇଠି ଶୋଇଥିଲି, କାଳେ ଦୀପ ଲିଭି ନଯିବ ବୋଲି। ହେଲେ ରୋହନକୁ ତ ମୁଁ ଆଙ୍କ ପାଖରେ ଛାଡ଼ିକି ଆସିଥିଲି ଶୋଇବା ପାଇଁ। ଏତେ ରାତିରେ ତ କେହି ଏଇଠି ଉଠି ନଥିବେ। ଆଙ୍କର କିଛି ଅସୁବିଧା ହେଇନି ତ? ମତେ ଯାଇ ଦେଖିବାକୁ ପଡ଼ିବ, ଦେଖିବାକୁ ପଡ଼ିବ। ରୁହ ତମେ, କୁହ ତମେ କିଏ? କିଏ ତମେ? ତମେ ମୋ ସ୍ୱାମୀକୁ ମାରିବାକୁ ଚାହୁଁଛ ନା? ମାରିବାକୁ ଚାହୁଁଛ ନା ତମେ? କୁହ ତମେ କିଏ? କୁହ, ତାଙ୍କର ଏ ଅବସ୍ଥା ପାଇଁ ତମେ ଦାୟୀ। ବୁଲ ଏପଟେ, ତମ ମୁହଁ ଦେଖ। କିଏ ତମେ?
ଦିଦି, ମମ୍ଙ୍କ ପାଟି ଭଳି ଶୁଭିଲା, ମମ୍ ପାଟି କଲା ଭଳି ଶୁଭିଲା, ତାଙ୍କ ସହିତ ଡାଡଙ୍କ ପାଟି ବି ଶୁଭିଲା। ଚାଲୁ ଦେଖି ଆସେ।
ହଁ ସାର୍, ଦେଖିକି ଆସେ, ଚାଲ। କୁହ ତମେ କିଏ? କିଏ ତମେ?
କୁନାଲ, ଟିକେ ଉଠିଲ। ମତେ କଣ ଗୋଟେ ସାଉଣ୍ଡ ଶୁଭିଲା, ଅନୁଙ୍କ ପାଟି ପରି ଲାଗିଲା। ଚାଲ ଟିକେ ଦେଖିବା କଣ ହେଇଛି।
ଭାଇଙ୍କ ରୁମ୍?
ହଁ।
ଚଲ।
କିଏ ତମେ? ବୁଲା ପଡ଼େ, ଖୋଲ ଖୋଲ, ତମେ ମୁହଁରେ ଯାହା ପିନ୍ଧୁଛ ଖୋଲ, ତମ ମୁହଁ ଦେଖ। ଏଇ।
ଡ୍ୟାଡ୍! ମମ୍! ଡ୍ୟାଡ୍! ଡ୍ୟାଡ୍, ଉଠ ଡ୍ୟାଡ୍!
ନା, ଏଟା ସାଇଙ୍କ ଫୋନ୍, ମୋ ଫୋନ୍ରେ ଭିଡ଼ିଓ କରେ।
କ'ଣ କହୁଥିଲ ମତେ? ମୁଁ ତମ ପାଖକୁ ଫୋନ୍ ନେଇକି ଯାଇପାରିବିନି, ତମେ ନିଜେ ଆସି ତମ ଫୋନ୍ ନେଇଯାଅ। ଭାରି ଆଟିଟ୍ୟୁଡ୍ ଦେଖାଉଥିଲ ନାଇଁ? ଏବେ ତମେ ଦେଖ ମୁଁ କ'ଣ କରୁଛି। ଏବେ ତମ ସୋ କଲ୍ଡ ଇଜ୍ଜତ ମୋ ଫୋନ୍ରେ କ୍ୟାପଚର ହେଇସାରିଛି। ଏବେ ତମେ ଦେଖି ଚାଲ ମୁଁ ତମର ଏ ଭିଡ଼ିଓ କାହା କାହାକୁ ଦେଖାଉଛି।
ନା ନା Sara, please please Sara, please, ତମେ କାହାକୁ ବି ଭିଡ଼ିଓ ଦେଖିବନି, please please Sara, please.